ଫ୍ରେଣ୍ଡସ୍, ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି। ତ ସେଇଟା ବି ଆପଣମାନେ ଭଲ ଭାବରେ ଜାଣିଥିବେ ମୋ ଖୁସିର କାରଣଟା କ'ଣ, କାହିଁକିନା ଆପଣମାନେ ମୋତେ ଏତେ ସପୋର୍ଟ କରିଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି, ମାନେ ମୋର ବିଶ୍ୱାସ ବି ହେଉନି ଯେ ମୋ ପାଇଁ ବି ଏତେ ଭଲ ପାଇବା, ଏତେ ସପୋର୍ଟ ଥିଲା। ତ thank you so much ସମସ୍ତଙ୍କୁ, ମୋର ସବୁ ଭାଇ ଭଉଣୀ ସାଙ୍ଗମାନଙ୍କୁ ସମସ୍ତଙ୍କୁ thank you କି ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସପୋର୍ଟ ଦେଉଛନ୍ତି। ତ ସବୁବେଳେ ଆପଣମାନଙ୍କର ଏମିତି ଭଲ ପାଇବା, ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ। ତ କିଛି କହିପାରୁନି, ମାନେ ବହୁତ ଖୁସି ଅଛି। ଆପଣମାନେ thank you so much. ତ ଚାଲ, ଆଉ ଡେରି କରିବାନି। ମୁଁ କିଛି ତ କହିପାରୁନି, ଏତେ ଏକ୍ସାଇଟ୍, ମାନେ ଖୁସି ଅଛି ଆପଣମାନଙ୍କ ପାଇଁ। ତ ଆଉ ଡେରି କରିବାନି, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିବା ଚାଲନ୍ତୁ ସମସ୍ତେ କ'ଣ କରୁଛନ୍ତି। ଏବେ ମନ୍ଦିର ପାଇଁ ରେଡ଼ି ହେଇସାରିଲିଣି, ଆଜି ଯେହେତୁ ଶନିବାର ସେଥିପାଇଁ। ତ ଦେଖିବା ମମି କ'ଣ କରୁଛି। ମମି ଆମର ଏଠି ପୂଜା କରୁଛନ୍ତି, କରେଣ୍ଟ ପଳେଇଛି। ମମି ଏଠି ପୂଜା କରୁଛନ୍ତି। ଆଜି ବହୁତ ଫୁଲ ମିଳିଛି। ହଉ, ଠିକ୍ ଅଛି। ସୋମବାର ଅଛି ଆଜି। ଖାଇବା ବି ଏଠି ବନେଇ ସାରିଛନ୍ତି। ନାନୀ ପାଇଁ ଟିଫିନ୍ ନେଇକି ଯିବ, ରୁଟି ଆଉ ଏଠି ଭଜା ବନେଇକି ରଖୁଛନ୍ତି ସକାଳେ। ସାରିଲିଣି ସବୁଦିନ ପରିକା ସୋମବାର। ମୁଁ ତ ସବୁ ସୋମବାର ମନ୍ଦିର ଯାଏ, ଶିବ ମନ୍ଦିର। ତ ଆଜି ବି ମୁଁ ବାହାରି ସାରିଲିଣି, ତ ଏବେ ଯିବି। ତ ଚାଲନ୍ତୁ ଯିବା। ଏଠି ଆମର ତରୁଣ ଦେଖନ୍ତୁ କ'ଣ କରୁଛି ସେଠି ଗାଡ଼ିରେ ଚଢ଼ିକିନା। ତା ନନା ସ୍କୁଲ ଯାଉଛି ତ ସେ ସେଇଠି ତା ଗାଡ଼ିରେ ଚଢ଼ିକି ଯାଉଛି। କେନ ର, ଆମେ ଯିବା, ଆମେ ଯିବା ର, ଆମେ ଯିବା, ରହିଥା, ଯିବୁ ନା? ହେଇ, ଆ ଯିବା, ଆ ଯିବା। ହଁ, ଯିବୁ ନା? ଚକଲ ଦେମି, ଆ ନ ଯା ଯା ନ ଆ। କ'ଣ କରୁଛୁ, କ'ଣ କରୁଛୁ? ସାଙ୍ଗ ହେମିନି। ଚୁପ୍ ଚୁପ୍ ଚୁପ୍। ମୁଁ ଏବେ ମନ୍ଦିର ଯାଉଛି ଚାଲି ଚାଲିକି। ଦଉଛି ର, ଆସେ ଆସେ, ବିଚାର କରୁଛି। ତରୁଣ କେମିତି କଥା ହେଉଛି। ସେ ଆସୁନି ଜମା, ମୋ ପାଖକୁ ଆସୁନି। ଯାହା ଟିକେ ଆସିଥିଲା, ଜମା ଆସୁନି ମୋ ପାଖକୁ। ଆଉ ତ ମୁଁ ଏବେ ଚାଲି ଚାଲି ଯାଉଛି। ଖରା ବି ଜୋରସେ ହେଉଛି। ଯାହା ବି ହଉ, ମୁଁ ଯାଉଛି, ଗଲା ପରେ ଆପଣମାନଙ୍କୁ ଦେଖେଇବି। ପହଞ୍ଚିଗଲି ମନ୍ଦିରରେ। ଏଠି ଏବେ ବେଲପତ୍ର ନେଇଯିବା। ପହଞ୍ଚିଗଲି। ତ ଏବେ ମନ୍ଦିର ଭିତରକୁ ଆମେ ଯିବା। ଏଇଟା ଭଦ୍ରକ ବ୍ରାହ୍ମଣୀଗାଁ ଶିବ ମନ୍ଦିର। ତ ଆପଣମାନେ ଏଠିକି ଥରେ ଆସନ୍ତୁ ଯେଉଁମାନେ ନ ଆସିଛନ୍ତି। ଏଠି ବହୁତ, ମାନେ ବହୁତ ଭଲ ଲାଗେ, ଏଠି ଆସିବ। ଆଉ ଏଠି ଆମର ଜାଗର ବହୁତ ବଢ଼ିଆ ସେ ବି ହୁଏ। କେତେ ମାଛ ଦେଖନ୍ତୁ, କୁନି କୁନି ମାଛ କେତେ, ବହୁତ ସାରା ମାଛ। ତ ଏବେ ଫାଇନାଲି ପୂଜା ସାରିକି ମୁଁ ବାହାରକୁ ପଳେଇ ଆସିଲି। ତ ଏବେ ଘରକୁ ଯିବି। ତ ଆପଣମାନଙ୍କୁ ଆମ ମନ୍ଦିର କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଭାବେ ଜଣେଇବେ। ଫାଇନାଲି ଘରେ ପହଞ୍ଚିଗଲି। ମୁଁ ଆସିଲା ବେଳେ ଖରା, ମୁଁ ଆସିଲା ପରେ ଛାଇ, ମାନେ ଏଇଟା ସୂର୍ଯ୍ୟ ଦେବତା ମୋ ପ୍ରତି ଅନ୍ୟାୟ କରୁଛନ୍ତି। ହଉ, ତ ଦେଖିବା ଚାଲନ୍ତୁ ମମି ଆଜି କ'ଣ କରୁଛନ୍ତି, ରୋଷେଇ କଲେଣି କି ନାହିଁ, କ'ଣ କରୁଛନ୍ତି।
ମମି ଏଠି କ'ଣ କରୁଛନ୍ତି? ରୋଷେଇ କରୁଛନ୍ତି ଆଉ ତାଙ୍କ ଡ୍ୟୁଟି ସେ କରୁଛନ୍ତି। ପିଠା ହେଇଛି ଆଜି ବୋଧେ। ଓହୋ, ନିଅ ଭୋଗ ନିଅ। ଓହୋ, ହଉ, ଟିକେ ମାନେ ଫ୍ରେଶ୍ ହେଇଯାଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଠି ଆମର ଚକୁଳି ପିଠା, ଗରମା ଗରମ ପିଠାକୁ ତରକାରୀ। ଏଇଟା ହେଉଛି ଆମର ଯେଉଁ ପିଆଜ ଚକୁଳି, ପିଆଜ ଭେରସୁଙ୍ଗା ପତ୍ର ଚକୁଳି, ଆଉ ଏଇଟା ଗୋଟେ ତରକାରୀ। ଆସନ୍ତୁ ମହାରାଜ, ଆସନ ଗ୍ରହଣ କରନ୍ତୁ। କିନ୍ତୁ ଖାଇବିନି ଯେହେତୁ ମୋର ସୋମବାର, ତ ଏଇଟା ଆମର ଉଷୁନା ଚାଉଳରେ ହେଇଛି, ମୁଁ ଖାଇବିନି, ମୁଁ ରୁଟି ଖାଇବି। ପୁଅ ଏଇଟା ଖାଇବ, ମୁଁ ରୁଟି ଆଉ ତରକାରୀଟା ଖାଇବି। ମହାରାଜ ଖାଆନ୍ତୁ ବସି। ହଁ, ପାଣି ବୋତଲଟା ଆଣିକି ଦେବେ। ଖାଇ କହନି କେମିତି ଲାଗୁଛି? କେମିତି ଲାଗୁଛି?
ଜୀବନ ଖାଇଛି।
ଜୀବନ ଖାଇଥିଲେ ସାତ ଜନ୍ମରେ ଖାଇଥିବୁ ତୁ, ଖାଇନି ନା? ହଁ, ହଉ, ଖାଇଦେ ଖାଇଦେ ଖାଇଦେ। ଆମର ଏଠି ଗଲେଣି, କ'ଣ ଆସିଛି ଆଣିବା ପାଇଁ ଫେରିବାଲା ପାଖରୁ, ଦେଖିବା ଚାଲନ୍ତୁ। ଟିଫିନ୍ ଆଣିଛ ନା? ଟିଫିନ୍ ସେଟ୍ ଆଣିଛ ନା?
କିଛି ନାହିଁ ସେଠି।
କୋଉ ଭଳିଆ ଆଣିଛ ଦେଖିବା ଟିକେ। କୋଉ ଏଇଭଳିଆ?
ନାଇଁ।
ଇଏ ନୁହଁ, ଦି ଥାକିକିଆ ପ୍ଲାଷ୍ଟିକ୍ ହଉ ନନି ହଉ ଯୋଉଟା ହଉ, ଛାଡ଼, ଆଣିନାହାନ୍ତି ଆଉ।
ପ୍ଲାଷ୍ଟିକ।
ଟିଫିନ୍ ଆଣିବା ପାଇଁ ଯାଇଥିଲୁ ନାନୀ ପାଇଁ ଗୋଟେ ଟିଫିନ୍। ସେ ମାନେ ପୁରା ବଡ଼ ସାଇଜ୍ର ଟିଫିନ୍, ଛୋଟ ଛୋଟ ନାହିଁ, ମାନେ ଟିକେ ଛୋଟ ଦରକାର ଥିଲା। ସେ ଯେଉଁ ଟିଫିନ୍ ନେଇକି ଯାଉଛି କଲେଜକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଛୋଟ ସାଇଜ୍ ଖୋଜୁଥିଲୁ, ହେଲେ ପୁରା ସେ ବଡ଼ ବଡ଼ ରଖୁଛନ୍ତି, ସେଇଟା ହେବନି ତ ଆଣିଲୁନି, ପଳେଇ ଆସିଲୁ। ଦୋକାନରେ କେହି ନାହାନ୍ତି କି? ହଁ, ଏବେ ବର୍ତ୍ତମାନ ଗାଣ୍ଡୁ ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ। ଯେ ପେନ୍ଟା ଟିକେ ବଡ଼ ହେଉଛି ରେ, ପେନ୍ଟା ଟିକେ ବଡ଼ ହେଉଛି। ଓ ଟେକି ପିନ୍ଧୁଛୁ, କେଉଁ ଷ୍ଟାଇଲ୍ ଏଟା ପୁଣି? ମମି ଦୋକାନ ଆସିଛନ୍ତି। ଏଇଟା କାହା ସାଇକେଲ? କୁନୁର ନା? ତ ସ୍କୁଲ ଯିବୁନି କି?
ସାଇକେଲ ଖରାପ।
ସାଇକେଲ ଖରାପ ମାନେ ସ୍କୁଲ ଯିବୁନି ଆଉ? ଚାଲିକି ତ ଯାଇପାରିବୁ ନା? ତୁ ଏମିତି ଡ୍ରେସଟା ଟେକୁଛୁ କରୁଛୁ କାହିଁକି ରେ? ଚୁର ଯେମିତି ଅନାନ୍ତି ନା ଗନ ଗନ ହେଇକି, ସେମିତି ଅନଉଛି।
ମତେ ଅଟା କିଲେ ଦିଅ।
ହଁ, ଆଉ
ଅଟା ନାହିଁ। କିଲିକିଆ କିଲିକିଆ 100 200 ନବ ବୋଲେ ହବ।
ଆଉ 30 ଟଙ୍କିଆ ବିସ୍କୁଟ।
ପଇସା ଦିଅ।
ଦିଅ, ମୁଁ ଦଉଛି।
ଲିଷ୍ଟ କର, ସେ କ'ଣ କହୁଛି ଲିଷ୍ଟ।
ଫୋନ ପେ।
ଫୋନ୍।
ଆମେ କ'ଣ ପଇସା ଦବା ଛୁଆ?
ଏଇଠି ଅଛି ଆମର, ଏଇଠି ଅଛି, ଏଇଠି ଆପଣମାନେ କରିଦେବେ, ଏଇଠି ଅଛି ଆମର। ଆଉ କ'ଣ ନେବେ ଆପଣ?
ମୋର ସେଇ 30 ଟଙ୍କିଆ ବିସ୍କୁଟ। ଚିନି 250 ଦିଅ। ଜିରା ଅଛି ନା?
ସେ କୁନୁ ସ୍କୁଲ ଯିବନି? ତା ସାଇକେଲ ନେଇ ଆସିଛୁ ତୁ? ହଁ।
ଚାଲ ଚାଲ, ଯା ନିଜ କାମ କରିକି ବାହାର, ସ୍କୁଲ ଟାଇମ୍ ହେଲାଣି।
ହଁ, ଅଟା କିଲେ ଆପଣ କାଲିକି ନେବେ, ଆସନ୍ତୁ। ବେପାରୀ ବାବୁ, ତତେ ଦୋକାନରେ ବସିନି, ତୁ ଭଲ ବେପାର କରିବୁ। ଅଟା କିଲେ ଦିଅ, ସୁଜି କିଲେ ଦିଅ, ଚିନି 250 ଦିଅ। ଆସେ ଆସେ, ସ୍କୁଲ ଯିବୁ। ସେଠି ମାମି କାର କରୁଛି ଏଠି। क्या रे, कुछ भी बोलती है। ହଁ, ତ ଗାଣ୍ଡୁ, ତୁ ଗାଣ୍ଡୁ ବାବୁ, ତତେ ମୁଁ ଚିହ୍ନିନି ନା? ହଁ, ଦିଅ ଦିଅ, ବାରେ ଦିଅ ଦିଅ। କାଲି ଜର ଦେଇପାରିଲି ନା, ଆଜି ଦିଅ, ଲାଗିଯ ମା ପୁଅ। ନାକୁ ଚାପି
ମତେ କ୍ଲାସ୍ ଦେଖେଇଲାଣି ଚାପିବାକୁ।
ଦେଇଥାନ୍ତେ ବାଡ଼ିରୁ ଏଇ ଯୋଉ ଠୁକୁରା ପେଟ ତାର।
No, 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 no.
ନା। ଗୋଟିଏ ବୁଲି ନାକ ମୋର ଚିପିବୁ ନା ତୁ।
ତୋର ଦିଟା ଦି ପଟରେ ଅଛି, ତାକୁ ଗୋଟେ ପଟେ ଚିପି ଦେ।
ବାସ୍, ଚିପିଦେମି ନାକକୁ, ଚିପି କେଞ୍ଚା ହେଇଯିବ। ବାଲାଜୀ ବାବା ମାହାଲ ମାଣ୍ଡା, ମାହାଲ ମାଣ୍ଡା ଜରି ଯାଇ ବାପା ଆଇଲେଣି। କହିଲୁ ମାହାଲ ମାଣ୍ଡା।
No, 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 no.
କଣ କୋଉ ସେଦିନ କହୁଥିଲୁ ପରା ସମସ୍ତେ, କ'ଣ କହୁଥିଲୁ କହନି ଏ ଯୋଉ ହଁ, କହୁଥିଲୁ ନା, ବାପା ମାର୍କେଟରୁ ଆସିଲେ ମନେ ପଡ଼ିଲେ କହିବୁ ହେଲା।
ଗାଈ ଖାଉ ନାହିଁ ତୁରାଣୀ କୁଣ୍ଡା ଖଇଦେବେ ବାବା ମାଳ।
ତୁ ସେଇ ମାଳ ମାଣ୍ଡା। ବାପା ବଜାରରୁ ଆସିଗଲେ।
ଟୋଟାଲି ପଇସା ନବୁ।
ତାର ସରିଯାଇଛି ନା ରୋଷେଇ? ଆଣି ଯିବା, ଆକାଉଣ୍ଟଟା ଖୋଲି ଆସିବା, ଫାଙ୍କା ଅଛି।
ସକାଳୁ ସକାଳୁ ଇଏ କରିଦେଉଛନ୍ତି ଆଉ।
ଏଇଠି ତ 5 ମିନିଟ୍ ଲାଗିବନି ମୋଟର ସାଇକେଲ। ଏ ଚାଉଳଟା ଏ ଦୋକାନରୁ ରଖିବ ଖଟରେ, ସେଇଟାକୁ ଢାଳିଦେବ। କେତେ ମାସେ ଖଣ୍ଡେ ଯିବ ନା ଆମର ନା ବେଶୀ?
କେତେ କିଲୋ ଅଛି କହିଲା?
50।
ହଁ, 50 କିଲୋ 1.5 ମାସ। ଆମର ପୁରା କାଲି ପରଦିନ ଏଠି କହିଛି ଆଉ ଦବ ବୋଲିକି। ଆଉ ଛାଡ଼ିବ ନା କ'ଣ ତାକୁ କାଲି
ଏରା ତୁ ଉଠି ପାରିବନି।
ଗାଣ୍ଡା।
କାଲି ପରଦିନ ଯାଇକି ନେଇ ଆସିବ।
ମାଲ ଗାଣ୍ଡା ଭାରେ ଭାରେ ଭାରେ।
5 ଟଙ୍କା ଦେ।
ଧୀରେ ଧୀରେ।
କୋଉ?
କାହିଁକି ଟିଫିନ ନେଇକି ଯାଇଛି ସେ ବାପା? 5 ଟଙ୍କା କାହିଁକି ନେବ ଆଜି? ଆଜି କ'ଣ କି 5 ଟଙ୍କା ନେବ? ଟିଫିନ ନେଇଛି, ପୁଣି 5 ଟଙ୍କା ନେବ।
मेरा शादी है।
तेरा शादी है, तेरा शादी है तो तेरे ଯାଇକି ତ ଶ୍ୱଶୁରକୁ କହ। ବାବା, ଇଏ କି ସୁଆର ୟାର! ଇସ୍, ମହାରାଜ ତ। ଉଫ୍, ସେତିକି ଥାଉ। ଏ ଟପ୍ ପୁରା ଗୋଡ଼ିକି ଏପଟ ସେପଟ ହେଇଯାଉଛି।
ଏ ଶଳାଟାକୁ ମୋର ବେଳେ ବେଳେ ରାଗ ମାଡୁଛି। ଇଏ ଯୋଉ ବେଳେ ବେଳେ ଇଏ ଓହୋ, ନିଦ ଭାଙ୍ଗିଗଲା ବାଳ ଉପରେ।
ଓ କୁଡ଼ ଲମ୍ବେଇ ବସ, ନହେଲେ ବେଡ୍ ଉପରୁ ଟେକି ନେଇ ଚାଲ।
ଦେଖ, ମୁଁ ଗୋଟେ ତକିଆ କରିକି ଶୋଇଛି, ଦେଖୁନୁ।
ତ ମୁହଁ ଦେଖାଉଛି ତା, ନାଜ ମାଣ୍ଡୁନି ତତେ ଟିକେ।
ଏ ସାର୍ ଦେସି ତାର ଗୋଡ଼ ଥାଉ। ଏ ଆଇଲା।
କିଏ କହିଲ?
ଟିଣର ଢାଳିଗଲା।
ଇଲୋ ମାଲ ମାଲ, ତୁ ତ ଦେଖା ହଉଛି ନା ଉପରକୁ।
ଚାଲିଛି।
କଣ ନେବୁ?
କଣ?
ଉଫ୍, ପାଉନି ତ, ଗୋଟେ ଟେକି ଧର। ଉଠ ବେ, ଝୁଲି ପଡୁଛି ରସ ଝୁଲା। ଉଠ ଉଠ, ନିକରେ ଉଠୁଛୁ।
ଏଇ ଜଲ୍ଦି ମୁଁ ଯିବିରେ, ମୋର ବସେଇଛି।
ଏ ଭାଉଜ, ଟିକେ ଆଉଜ ପଳେଇଆରେ, ଟିକେ ଆଉଜ ପଳେଇଆରେ।
ଥୋଇ ଦେଇକି ପଳଉଛି, ଯା ନେବି ଦେବିନି କିଛି।
କଣ ନବୁ କହିଦେ, କହିଦେ କଣ ନବୁ?
କଣ ନବ?
ହେ, ସେ କିଛି ନବନି, ଚାଲ ପଳେଇ ଚାଲ। ସେ ପଇସା ଦେଇଥିଲା।
ଘରକୁ ଯା, ଘରକୁ ଯା, ଘରକୁ ଯା, ଘରକୁ ଯା।
ଭାବୁଛି କଣ ନବୁ? କୁରକୁର ନବୁ କି? କୁରକୁର ନବୁ?
ଏଟିଏମ୍।
ଏଇଠି ଚଢିଯାନି, ଏଇଠି କଣ ଚଢୁଥିଲୁ? ଚଢିଯାନି, ଚଢିଯାନି, କଣ ଚଢୁଥିଲୁ? ଝୁଲୁଛି ତାକୁ ଧରିକି।
କହୁନ କଣ ନବ ଜଲ୍ଦି।
ସେ ତମକୁ ପଇସାଟା ଦେଲା ଖର୍ଚ୍ଚ କରତେ।
ହଁ, କଣ ନବ?
ସିଏ ନବନି।
କୋଉଟା?
କିଏ?
ଟସି ଟସି ଟସି।
କିଏ ବେଶୀ? ହଁ, ଟସି।
ତୁ କେତେ ଟଙ୍କା ଆଣିଛୁ?
5 ଟଙ୍କା।
5 ଟଙ୍କାରେ ତାକୁ କଣ ଦବୁ, କଣ ଦବୁ? ଏ ଖଟା ମିଠା ନେବୁ, ହଜମଲା?
ନାଇଁ ନାଇଁ, ହଜମଲା କାଇଁ ନେବି?
ଏ ତା କେକ୍ ଦେ, କେକ୍ ଦେ। ନା, କେକ୍ ଦେ।
କେକ୍ ନେବୁ?
ହଁ, କେକ୍ ତା।
ନା, ସେ କେକ୍ ଖାଉ। କୁରକୁରି।
ଅଣ୍ଡା ଅଛି,
କେକ୍ ଖା। ହଁ, ବୁଦ୍ଧି ହବ, ନେଇ ଯା।
ହଁ, ଯା, ଭଲ ବେଦି ହବ, ଯା।
ଏ ଆସିକି ବନ୍ଦ କରିଦିଏ।
ଆସ, ତୁ ସ୍କୁଲ ଯା। ଡେଲି 5 ଟଙ୍କା ଦରକାର, ନହେଲେ ମାଣ୍ଡକୁ ଦେଇଦେମି ଏଇନେ ଗେଣ୍ଡା। ଇଏ କଣ ରେ? ଓହୋ, ଚାଲ। ହଁ? ଯା, ପଳା ସ୍କୁଲ। ଏବେ ସ୍କୁଲ ଯିବେ ହେଉଛି ଏଠିକି ବ୍ୟାଙ୍କକୁ। ମୋତେ ଏବେ ରୋଷେଇ ଟିକେ କରିବାକୁ ପଡ଼ିବ, କରିଦେବା ରୋଷେଇ। ଏଠି କ'ଣ ବସେଇ ଯାଇଛନ୍ତି? ଛୁଇଁ ଭଜା, ଛୁଇଁ ଆଉ କଦଳୀ ଭଜା। ଛୁଇଁ କଦଳୀ ଭଜା ମୋତେ କରିବାକୁ ପଡ଼ିବ। ଠିକ୍ ଅଛି, କରିଦେବା। ଆଉ ଗୋଟେ କ'ଣ ତରକାରୀ ରଖିଛନ୍ତି ସକାଳୁ ଯେଉଁଟା ହେଇଥିଲା। ଓ ତ ମମି ବାପା ଆସିଗଲେ ଏବେ। ମୁଁ ଏପଟେ ଭାତ ବସେଇଛି, ଦେଖିଦେବା। ସେମାନେ ବି ବ୍ୟାଙ୍କରୁ ଯାଇକି ଆସିଗଲେଣି ଆଉ ମୋର ବି ଏପଟେ ଭାତ ହେଇଗଲାଣି। ମାନେ ମୁଁ ଭାତ ବସେଇଲି, ସେମାନେ ଗଲେ, ସେମାନେ ଆସିଲେ ମୋର ଭାତ ଫୁଟିଗଲାଣି। ତାହେଲେ ଆପଣମାନେ ଭାବନ୍ତୁ କେତେ ସମୟ ଲାଗିଥିବ। ତମେ ଗଲ ମମି, ମୁଁ ଭାତ ବସେଇନି, ତମେ ମୋ ଭାତ ଫୁଟିଲା, ତମେ ଆଇଲ। ହଁ।
ଆମର ଆହୁରି ଜଲ୍ଦି ହେଇଥାନ୍ତା, ଆଉ ଟିକେ ଲେଟ୍ ହେଲା ପୁଣି।
ଓହୋ, ହେଇଗଲା ନା କିନ୍ତୁ?
ହଁ।
ହଉ, ମୁଁ ଆଉ ମମି ଏବେ ଟିକେ ବାଡ଼ିକି ଯିବୁ, କ'ଣ ପରିବା ଦେଖିକି ଆଣିବୁ ନା ଶାଗ। ମମି କ'ଣ ଶାଗ ବନେଇ, ବୋଇତାଳୁ ଶାଗ, ସେଇଟା ଆଣିବା ପାଇଁ ଯିବୁ। ଏଇ ବ୍ରାଣ୍ଡେଡ଼ ଚପଲଟା ପିନ୍ଧିଦେଇକି ଯିବା। ଆଉ ବର୍ତ୍ତମାନ ମମି ପଶିଯାଇଛନ୍ତି ବାଡ଼ି ଭିତରକୁ, ତାପରେ ମୁଁ ପଶିଯିବି, ଜୋକ ଲାଗିଯିବେ। ହଁ, ପୁରା ଜଙ୍ଗଲ ଟାଇପ୍ର ଥିଲା, ଘାସ ବହୁତ ଉଠିଥିଲା, ଏବେ ଆହୁରି ସଫା ହେଇଗଲାଣି ଆମ ବାଡ଼ି। ବାଇଗଣ ହେଇଛି ବାଡ଼ି, ବାଇଗଣ। ହଉ, ତାଙ୍କ ଡ୍ରେସଟା ଟିକେ ସର୍ଫରେ ଭିଜେଇ ଦେଇତେ, ସଫା ହବ। ଏଇ ବୋଇତାଳୁ ଡଙ୍କ, ଆମର ଗୋଟେ କୁନି ବୋଇତାଳୁ ଗୋଟେ ହେଇଛି।
ତୋଳ କୋଉଠି ଟିକେ କ'ଣ କ'ଣ ପତ୍ର ତୋଳ, ପତ୍ର ଦରକାର।
ଏଇ ପତ୍ର। ଏଇ ବୋଇତାଳୁ ଗୋଟେ ପାଚି ହେଇଛି ତ, କିଏ ଗୋଟେ ଖାଇ ଯାଇଛି।
ଖାଇଦେଲାଣି କିଏ ତାକୁ, ଇଏ ଧରିକି ବସିଛି।
ମାଲୋ, ବୋଇତାଳୁ କିଏ ଖାଇଗଲାଣି।
ଛିଣ୍ଡା ହବ।
ଛିଡ଼େଇ ହବ ନା? ହବ ନା ଛିଡ଼େଇ? ମୋତେ ଲାଗୁନି। ଦିଅନି ଦେଖି ହଉନି ନା, ତମେ ଏମିତି ମୁଡ଼ି ମୁଡ଼ି
ଭାଙ୍ଗି ଦିଅ। ନାଇଁ ଲୋ, ମୋଡ଼ିଲେ ଡଙ୍କଟା ମୋଡ଼ି ହେଇଯାଉଛି ପୁରା।
ସେ ଡଙ୍କ ଛିଡ଼ି ଯାଉ।
ପୁରା ଡଙ୍କଟା କଟି।
ନିଅ, ଚଲୋ। ଖରା ପ୍ରବଳ, ଅନେଇ ହଉନି। ମାନେ ଏମିତି ଖରାରେ କାମ କେମିତି କ'ଣ କରୁଛନ୍ତି ଯେଉଁମାନେ ସବୁ ବିଲରେ କାମ କରୁଛନ୍ତି, ସେମାନଙ୍କୁ ମାନିବାକୁ ପଡ଼ିବ। ଚାଲ, ଏଠି ମୋ ଜେଜେ ଜେଜେମା ରହୁଛନ୍ତି। ସେଇଠି ମୋ ଜେଜେ ଆଉ ମୋ ଜେଜେମା ଦୁଇ ଜଣ ରହୁଛନ୍ତି। ତାଙ୍କର ଗୋଟେ କୁନି ଘରଟେ ବନା ହେଇଛି, ସେଇଠି ସେ ରହୁଛନ୍ତି। ବାବାରେ, ସେ କଣ କୁଣ୍ଟି ବାପାଙ୍କୁ ବେଳେ ବେଳେ ଆସିକି ଦେଖିବେ, କିଛି ଗୋଟେ ନଉନାହାନ୍ତି ଦେଖିକି ପରିବା। ଭଗବାନ, ଏ ଖରା ଯେଉଁମାନେ ବି କାମ କରୁଛନ୍ତି ନା, ସେମାନଙ୍କୁ କିଛି ବି ଅସୁବିଧା ସେମାନଙ୍କର ନ ହଉ, ସବୁବେଳେ ଭଲ ଥାଆନ୍ତୁ। ବାଡ଼ିରେ ଗୋଟେ ବାଇଗଣ ଛିଡ଼ି ଆଣି, ପକୋଡ଼ା ବାଇଗଣ। ଆମର କଞ୍ଚା ଲଙ୍କା ହେଇଛି ବାଇଗଣ ବାଡ଼ି ଭିତରେ।
ଆଉ କ'ଣ ହେଇଛି? ପାଚିଲାଣି।
ଦୁଇଟା ବାଇଗଣ ମୁଁ ନେଇ ଆସିଛି, ଆହୁରି ଗୋଟେ ବାଇଗଣ ହେଇଛି, ଆଣିବି ଯାଉଛି।
ଲଙ୍କା ହେଇଛି, ପାଚି ଯାଉଛି ଏ ଭିତରେ, ଆମେ ଖାଇପାରୁନୁ ଲଙ୍କା ଯୋଡ଼େ।
ମା।
ଏ ଭିତରେ ଆଉ କୋଉଠି ଲଙ୍କା ଗଛ ଥିଲା, କୁଆଡ଼େ ଗଲା କେଜାଣି। ସେଠି ଗୋଟେ ବାଇଗଣଟା ତଳେ ହେଇଛି କିନ୍ତୁ।
ଧର, ମୁଁ ପଶିଯାଏ। କିଛି ତ ଆଣିନାହାନ୍ତି ଗୋଟେ ତୋଳିକି ନେବା ପାଇଁ। ତଥାପି ଆମେ ବହୁତ ପରିବା ନେଇ ଆସିଲୁ, ଶାଗ ତୋଳିକି। ଭଗବାନ, ବହୁତ ଗରମ, ବହୁତ ଖରା ହେଉଛି। ଯେଉଁମାନେ ବି ନେଇ ଖରାରେ କାମ କରୁଛନ୍ତି, କେମିତି କରୁଛନ୍ତି ମାନିବାକୁ ପଡ଼ିବ। ନାନୀ, ବର୍ତ୍ତମାନ ଟାଇମ୍ ହେବ 1 ବାଜିବାକୁ ଆଉ 10 ମିନିଟ୍ ବାକି ଅଛି। ତ ମୁଁ ଏବେ ଖାଇବି, କାହିଁକି ନା ଆଜି ଯେହେତୁ ସୋମବାର, ମୁଁ ଅଲଗା ଖାଇବି। ତ ଆଜିର ମୋର ଖାଇବା ହେଇଛି ରୁଟି, ଦୁଇଟା ରୁଟି ନେଇଯିବା। ରୁଟି ସହିତ ଏଠି ଆମର ଶାଗ ଭଜା, ଆଉ ଏଇଟା ଗୋଟେ କ'ଣ ହେଇଛି? ଏଇଟା ମମିଙ୍କର ଶାଗ, ମାନେ ରସୁଣ ପିଆଜ ପଡ଼ିଛି। ତ ଶାଗ ଭଜା, ତା ସହିତ ଏଠି କଦଳୀ ଆଳୁ ଆଉ ସଜନା ଛୁଇଁ ଭଜା। ତ ମୋର ଆଜି ଲଞ୍ଚରେ ଶାଗ, ରୁଟି ଆଉ ସଜନା ଛୁଇଁ ଭଜା। ଆଉ ଏଇଠି ଗୋଟେ ତରକାରୀ ଅଛି, ଏଇ ତରକାରୀଟା ଡାଲମା ଯେ ମୁଁ କିନ୍ତୁ ଖାଇବିନି, କାହିଁକିନା ମୁଁ ସକାଳେ ଡାଲମା ଖାଇଥିଲି, ତ ମୋର ଆଉ ଇଚ୍ଛା ନାହିଁ। ମୁଁ ବାସ୍ ଏତିକି ଖାଇବି। ତ ଚାଲନ୍ତୁ ଲଞ୍ଚ ଏନ୍ଜୟ କରିବା। ମୁଁ ଏବେ ଖାଇକି କହିବି ଖାଇବା କେମିତି ହେଇଛି। ୱାଓ, ଶାଗଟା ବହୁତ ଟେଷ୍ଟି ହେଇଛି ଆଉ ଭଜାଟା ବଢ଼ିଆ ହେଇଛି। ମୁଁ ଆଉ ଜମା ୱେଟ୍ କରିପାରିବିନି, ଶୀଘ୍ର ଶୀଘ୍ର ଖାଇଦିଏ। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଏମିତି ଖରାରେ ଏଠି ମା ପୁଅ ଏଠି ପୁଲ ଉପରେ ବସିକି ଏମିତି କ'ଣ ଦେଖୁଛ? ଚଲେଇଛ କ'ଣ ସେଠି? କିଏ ଶଉଲ? ଶଉଳ
ସତରେ ମୁଁ ଆଜି ଗୋଟେ ବଡ଼ ଶଉଳ ଦେଖିଛି ଏଠି।
ହେଇ ମମି, ତୁ ଡିଆ ମାରିଦେବା କଥା ତ ସେଦିନ। ଯୋଉ ଚପଲ ପାଇଁ ସେଦିନ ଗୋଟେ ଚପଲ ସେଦିନ ଚପଲ ଗଳି ପଇଲା, ମମି ଆ ଭିତରକୁ ପଶିଗଲେ।
ପଡ଼ିଥିଲି, ମାଛ ନଥିଲା। ଚପଲ ଗଳି ପଇଲା ବୋଲି ପଶିଲା?
ହଁ। ପଶିଗଲେ, ଚପଲଟା ଗଳିଗଲା, ତାକୁ କାଢିବା ପାଇଁ ସେଇଠି ଇଏ କଲେ।
ଆବେ ତ ମୁଣ୍ଡ ତ ବୁଝିପାରୁନି। ଦେଖ, ସେଇଠି ମୋ ଗୋଡ଼ ଖସିଛି। କୁନ୍ଦୁରି ତୋଳୁଥିଲି, ଗୋଡ଼ ଖସିଲା, ଦୁଲୁକିନା ପଇଲି।
ହଁ, ତାପରେ ଚପଲ ପୁତିଗଲା, ତାକୁ ଖୋଳି କାଢିଲ।
ହେଲା, ତାକୁ କାଢି ଆଣିଲି।
ଇସ୍, ତୋର ଯୋଉ ଦେଶୀ ଯୋଉ ମାଲ ଗୁଡ଼ା ବାହାରୁନି ନା, ମାନେ ଯୋଉ କ'ଣ କନା ମାଛ ଖାଇବା ପାଇଁ ଆଇଲେଣି।
ଖାଇଦେ, ଖାଇଦେ, ଖାଇଦେ।
କାଇଁ, କୋଉଠି ଶଉଳ କାଇଁ?
ତୋ ପାଇଁ ରହିବ ନା?
ସକାଳୁ ଦେଖିଥିଲି।
ସତର, ମୁଁ ଗୋଟେ ସକାଳୁ ଗୋଟେ କଙ୍କଡ଼ା ଦେଖିଥିଲି।
ଫୋନଟା ଖସି ପଡ଼ିବ, ସୁଟିଂ ଫୁଟିଂ କରିକି।
ୟା ଚିଲିକା ଆସିକି ଏଠି ଚଲେଇଛନ୍ତି। ଆଉ ଆପଣ ପୁଲ ଉପରେ ବସିକି ଚାଲିଛି କ'ଣ ଏଠି କଙ୍କଡ଼ା ଆଉ ଶଉଳ ସବୁ ଦେଖିବା ଚାଲିଛି। ଆଉ ଏଠି ବଢ଼ିଆ, ମାନେ ସୁଇସାଇଡ୍ ଗୋଟେ ବଢ଼ିଆ ହେଇଛି ନା ମମି? ଗୋଟେ ଗୋଟେ କୁଦା ମାରିବ ମାନେ ପୁରା ସିଧା ସ୍ୱର୍ଗ। ଆଉ ଏ ପାଖ ଆଖର କୋଉଠି ପାଇବନି, ପୁରା ଡାଇରେକ୍ଟ ସିଧା ଏଇଠୁ ପଡ଼ିବ, ଏଇଠୁ ଉଠିବ ଉପରକୁ।
ତା ଅପେକ୍ଷା ମୁଁ ଘାସର ଫାଶୀ ଦେଇକି ମରିଯିବି।
ଘାସର ଦୌଡ଼ି ଦେଇ ମରିଯିବୁ ନା କ'ଣ?
ଏଠୁ ଡେଇଁଲା ଘାସ।
ତୁ ଗିଲାସ ପାଣିଲ ପଡୁନୁ।
ସେଇ।
ସେଦିନ ବା ମମି ଜାଣିଛ ନା, ସେଦିନ ସେପଟ ସାଇଡ୍ ଗୋଟେ ଲୋକଟେ ଗ୍ଲାସ ପାଣିଲ ବୁଡ଼ିକି ମରିଗଲା।
ହଁ, ବିଜୟ ମହାନ୍ତି ଗୋଟେ ପିକ୍ଚରରେ କହିନି ନା, ଗ୍ଲାସ ପାଣିରେ ବୁଡ଼ିକି ମରିବନି।
ହଁ, ସେଇଆ ବା, ମରିଗଲା ବୁଡ଼ି।
ଗ୍ଲାସ ପାଲ ଖାଲି ନାକ ବୁଡେଇ ଦେଇଥିବ ଆଉ ନାକ ପାଟି ବୁଡେଇ ଦେଇଥିବ ଆଉ।
ବା, ସେଇ ନାକ ପାଟି ବୁଡ଼େଇଥିଲା, ତୋର ନାକ ପାଟି ବୁଡ଼େଇଥିବ।
ମୁଁ ଆଜି ମୁଁ ଆଜି ଏଠି ପାଞ୍ଚଟା କଲରା
କ'ଣ ଏଇ ଏଇ ନାକଟା ଯେନୁ ଚିପି ଦେନେ ଝାଳ ମାଳ ନାଗିଲା ଲୋ ଅଛି।
ଏଇ ଦେଖ, ଏଇ ଦେଖ, ମୁଁ କେତେ ସମୟ ରହୁଛି ଦେଖ।
କୋଉଠି ଥିଲା? ଟିକେ ଏଇଁ କରନି, ଏଇଁ କର, କହ ଟିକେ ଦେଖିବା ତମ ଦାନ୍ତର କେତେ, ତଥାପି କେତେ ଥିବ ମଳି ଧୂଳି?
ମୋ ଦାନ୍ତ ପୁରା
କି କିଲେ ଖଣ୍ଡେ ବାହାରିବ ମମିଆ ଦାନ୍ତର। କାହାର ନବାର ଇଚ୍ଛା ଯଦି କୁହ। ଟପ୍ସି ଦାନ୍ତ ତୋଠୁ ସଫା।
ମୋ ଭଉଣୀ ଅକ୍ସିଜେନ ପ୍ରବଳ, ଅକ୍ସିଜେନ।
ଅଭଦ୍ର କଥା କହୁଛି।
ଅଷ୍ଟମ ଘରରେ ପକେଇବା ପାଇଁ ଅକ୍ସିଜେନ କିଏ ନବ?
ଅଭଦ୍ର କଥା, ଅଭଦ୍ର ଛୁଆ। ଦାନ୍ତର କିଲେ, ଦାନ୍ତର କିଲେ, ତ ରାଗ ଆସେ। ଦାନ୍ତର କିଲେ ମଳି ରଖି ବୁଲୁଛି। ପୁରା ସନ୍ଧ୍ୟା ହେଇଗଲାଣି, ପୁରା ସନ୍ଧ୍ୟା ହେଇଗଲାଣି। ନାନୀ ବି ଆସି ସାରିଲାଣି। ତ ନାନୀ ଖାଇବା ପାଇଁ ଆସି ସାରିଲାଣି, ଖାଇବାକୁ ଖାଇଦେ। କ'ଣ କ'ଣ ଏମିତି ହିଁ ହେଉଛି? ହଁ ବାବା, ସେ ତ ତା ରାସ୍ତା ଯାଉଛି, ତ ସେ କି କରୁଛି? ହଉଛି ହଉ। ଗୋଟେ କୁକୁର ଯାଉଛି ରାସ୍ତାରେ, ତାକୁ ଦେଖିକି କେମିତି ହେଉଛି ଏ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।